ମୋଦି ସରକାର ଇଡି ଲଗେଇବାରେ ମାଷ୍ଟର, ମୋଦି ସରକାର ସିବିଆଇ ଲଗେଇବାରେ ମାଷ୍ଟର। କେଜରିୱାଲକୁ ବାନ୍ଧିଦେଲେ, ହେମନ୍ତ ସୋରେନକୁ ବାନ୍ଧିଦେଲେ, କାଲି ଆଉ ଦି ତିନିଟା ମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବାନ୍ଧିଦେବେ। ରାଜନୀତି ମାନେ ସେଟା ହଉଛି ଦୁର୍ନୀତି। ଆପଣ ଆପଣଙ୍କ ବାଟରେ ଚର୍ଚ୍ଚା କରନ୍ତୁ, ମୋଦି ତାଙ୍କ ବାଟରେ ଚର୍ଚ୍ଚା କରିକି ତାକୁ କାଉଣ୍ଟର କରନ୍ତୁ। ଲାଷ୍ଟକୁ ଜନତା ଜନାର୍ଦ୍ଦନ ବିଚାର କରିବେ କିଏ ଠିକ, କିଏ ଭୁଲ। ବଳଙ୍ଗା ଘଟଣା ଘଟିଲା ବୋଲି ସୌମ୍ୟାଶ୍ରୀ ପ୍ରସଙ୍ଗଟା ଡାଇଭର୍ଟ ହେଇଯାଇଛି, କିନ୍ତୁ ହଠାତ୍ ପୁଣି 15 ଦିନ ପରେ କଥା ଉଠିବ, ଲୋକ ପଚାରିବେ। ଦେଖନ୍ତୁ, ଯୋଉ ବିଲ୍ଟି ଆସିଛି ଗୋଟେ ଭଲ ବିଲ୍। କାହିଁକି ନା ଯଦି ଜଘନ୍ୟ ଅପରାଧରେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ବା ମନ୍ତ୍ରୀ ଜଡ଼ିତ ହୁଅନ୍ତି, ମାସେ କାଳ ଜେଲରେ ରହନ୍ତି, ତାଙ୍କ ପଦବୀ ଚାଲିଯିବା ଦରକାର। କିନ୍ତୁ ବିରୋଧୀ କାହିଁ ବିରୋଧ କରୁଛନ୍ତି? ଇଏ ଭାବୁଛନ୍ତି ଯେ ମୋଦି ସରକାର ଇଡି ଲଗେଇବାରେ ମାଷ୍ଟର, ମୋଦି ସରକାର ସିବିଆଇ ଲଗାଇବାରେ ମାଷ୍ଟର। କେଜରିୱାଲକୁ ବାନ୍ଧିଦେଲେ, ଆମର ହେମନ୍ତ ସୋରେନକୁ ବାନ୍ଧିଦେଲେ, କାଲି ଆଉ ଦି ତିନିଟା ମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବାନ୍ଧିଦେବେ। କାରଣ ଆମେ ସମସ୍ତେ ଜାଣିଛେ, ରାଜନୀତି ମାନେ ସେ ଯୋଉ ନୀତିଟା, ସେଟା ହଉଛି ଦୁର୍ନୀତି। ତେଣୁ ବିନା ଦୁର୍ନୀତିରେ ରାଜନୀତି ହେଇପାରିବନି। ତେଣୁ ଯେତେବେଳେ ଏଟା ଏଜେନ୍ସି ଚାହିଁବ, କେନ୍ଦ୍ର ସରକାରଙ୍କ ଅଧୀନରେ ଅଛନ୍ତି ସିବିଆଇ, ଇଡି, ବାନ୍ଧିଦେବେ, ମାସେ ଖଣ୍ଡେ ଜେଲ ପଠେଇଦେବେ, ପଦବୀ ପଳେଇବ। ତେଣୁ ବିରୋଧୀ କହୁ ଭାବୁଛନ୍ତି, ଡରୁଛନ୍ତି, ମୋଦି ତ ଏଠାରେ ମାଷ୍ଟର ଖେଳାଳି, ପୁଣି ତାଙ୍କ ସାଙ୍ଗରେ ଅମିତ ଶାହା ଅଛନ୍ତି। ତେଣୁ ଏଇ ଖେଳ ଖେଳୁ ଖେଳୁ ଆମର ଯୋଉ ଅଳ୍ପ କିଛି ଜାଗାରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଇଏ ତାଙ୍କୁ ମଧ୍ୟ ଗିଳିଦେବେ। ତେଣୁ ସେଥିପାଇଁ ବିରୋଧୀ ବିରୋଧ କରୁଛନ୍ତି। କିନ୍ତୁ ସଚେତନ ନାଗରିକ ଭାବରେ ଏ ନିୟମ ଆହୁରି କଡ଼ା ହେବା ଦରକାର। କିନ୍ତୁ ଜିନିଷ ହେଉଛି, ଯାହା ନିଷ୍ପତ୍ତି ନିଅନ୍ତୁ ସୁପ୍ରିମକୋର୍ଟ, ଯଦି ମନ୍ତ୍ରୀଙ୍କ ନାଁରେ, ମୁଖ୍ୟମନ୍ତ୍ରୀଙ୍କ ନାଁରେ, ପ୍ରଧାନମନ୍ତ୍ରୀଙ୍କ ଅଭିଯୋଗ ଆସେ, ସେ ମାମଲା ଆଉ ତଳ କୋର୍ଟରୁ ନ ଯାଉ, ସିଧାସଳଖ ସୁପ୍ରିମକୋର୍ଟକୁ ଯାଉ। ଯୋଉ କନଷ୍ଟିଟ୍ୟୁସନାଲ ବେଞ୍ଚରେ ସେ ମାନେ ବଡ଼ ବେଞ୍ଚରେ ଗୋଟେ ଗଠନ କରିକି ସେ ନିଷ୍ପତ୍ତି ହଉ, ଯାହାଫଳରେ କେହି ଚ୍ୟାଲେଞ୍ଜ କରିପାରିବେନି। ବହୁତ ସମୟରେ ଆପଣ ଦେଖୁଥିବେ, ଜିଲ୍ଲା କୋର୍ଟରେ ଜଣେ ଦୋଷୀ, ଆପଣ ହାଇକୋର୍ଟ ଗଲାବେଳକୁ ନିର୍ଦ୍ଦୋଷୀ। ତାମାନେ ଏ ଜିଲ୍ଲା କୋର୍ଟରେ ଜଜଟା କେମିତି କାମ କରୁଛନ୍ତି କି ସୁପ୍ରିମକୋର୍ଟ ଗଲାବେଳକୁ ଗୋଟେ ନୂଆ ନିଷ୍ପତ୍ତି ଆସୁଛି। ତେଣୁ ସୁପ୍ରିମକୋର୍ଟ ହିଁ କେବଳ ଏଇ କ୍ଷେତ୍ରରେ ନିଷ୍ପତ୍ତି ନିଅନ୍ତୁ, ଯଦି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ମନ୍ତ୍ରୀ କୌଣସି ଜିନିଷ କେତେବେଳେ ଗୋଟେ ଡାଇଭର୍ଟ କରାଯାଇ ପାରିବନି। ମନେକର ଆଜି ଏଇ ପ୍ରସଙ୍ଗକୁ ନେଇକି ଆପଣ 2 ଦିନ ଚର୍ଚ୍ଚା କଲେ, ଯଦି ଭୋଟ ଚୋରି ପ୍ରସଙ୍ଗଟା ଲୋକଙ୍କ ପାଖରେ ଲାଗିକି ରହିଥିବ, ତାହେଲେ ଲୋକ କ'ଣ ପୁଣି କାଲି ସେଇ ଚର୍ଚ୍ଚାଟା କରିବେନି? ଲୋକ ପୁଣି ଭୋଟ ଚୋରି କଥା ଉଠେଇବେ। ଉଠେଇଛି କଥାଟା କିଏ? ବିରୋଧୀ ତ। ଆପଣ କାହିଁ ମଝିରେ ବନ୍ଦ କରିଦେବେ କି? ଆପଣ ଆପଣଙ୍କ ବାଟରେ ଚର୍ଚ୍ଚା କରନ୍ତୁ, ମୋଦି ତାଙ୍କ ବାଟରେ ଚର୍ଚ୍ଚା କରିକି ତାକୁ କାଉଣ୍ଟର କରନ୍ତୁ। ଲାଷ୍ଟକୁ ଜନତା ଜନାର୍ଦ୍ଦନ ବିଚାର କରିବେ କିଏ ଠିକ, କିଏ ଭୁଲ। ତେଣୁ ଏଥିରେ ଆମେ ଏଇ ଘଟଣାଟା ଡାଇଭର୍ଟ ହେଇଯିବ। ଆପଣ ବଳଙ୍ଗା ଘଟଣା ଘଟିଲା ବୋଲି ସୌମ୍ୟାଶ୍ରୀ ପ୍ରସଙ୍ଗଟା ଡାଇଭର୍ଟ ହେଇଯାଇଛି, ବର୍ତ୍ତମାନ ନ୍ୟୁଟ୍ରାଲ ରହିଛି। କିନ୍ତୁ ହଠାତ୍ ପୁଣି 15 ଦିନ ପରେ କଥା ଉଠିବ, ଲୋକ ପଚାରିବେ, ଉତ୍ତର ମାଗିବେ, ପୋଲିସକି ମାଗିବେ, କ୍ରାଇମବ୍ରାଞ୍ଚକୁ ମାଗିବେ, ମୋହନ ମାଝିକି ମାଗିବେ, ପୁଣି କଥାଟା ଚର୍ଚ୍ଚା ସୃଷ୍ଟି ହେବ। ତେଣୁ ଆମେ ସମୟକୁ ଅପେକ୍ଷା କରିବା। ଆଉ ଆଜିଠାରୁ ବିରୋଧୀ ବ୍ୟତିବ୍ୟସ୍ତ ହେଲେ କେମିତି ହେବ?